Hello students, welcome to new class. ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ ରେ। ତ ପିଲାମାନେ, ଆମେ ପଢୁଥିଲେ ବୃତ୍ତି ପରୀକ୍ଷାର ଆମର କୋଶ୍ଚିନ୍ ସିରିଜ ଚାଲିଥିଲା। ସେଥିରେ ଆମେ ଗଣିତ ଆଲୋଚନା କରିଥିଲେ ଏବଂ ମାତୃଭାଷା ବି ଆଲୋଚନା କରିଥିଲେ। ଠିକ ସେମିତି ଆମେ ଆଜି ଆମର ଯୋଉ ଟପିକ ଅଛି ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନ, ଆମେ ଆଜି ତାର 20ଟି କୋଶ୍ଚିନ୍ ଆଲୋଚନା କରିବା। ଚାଲ ଦେଖିବା କିଏ କେତେ ପଢିଛ, କେତେ ମନେ ଅଛି, ତମେ ସବୁ ଆନ୍ସର ଦବ। ଠିକ ଅଛି? ତ ତମ ସାମ୍ନାରେ ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଲା, କେଉଁଟି ଏକ ପ୍ରାଥମିକ ଚିକିତ୍ସା ନୁହେଁ? ଅପସନ ଅଛି, ସାପ କାମୁଡ଼ିଲେ କ୍ଷତ ସ୍ଥାନକୁ ଚିପି ରକ୍ତ ବାହାର କରିଦେବା, ନାକରୁ ରକ୍ତ ପଡ଼ିଲେ ମୁଣ୍ଡକୁ ଉପରକୁ ଟେକି ରଖିବା, ପୋଡ଼ାଜଳା କଷ୍ଟ କମିବା ପାଇଁ ଥଣ୍ଡା ପାଣିରେ ବୁଡ଼େଇ ରଖିବା ଏବଂ 4 ନମ୍ବର ଅପସନ ଅଛି ଅଧିକ ଜ୍ୱର ହେଲେ ମୁଣ୍ଡ ଥୋଇଦେବା। ତ ୟାର ଯୋଉ ସଠିକ ଆନ୍ସର ଆସିବ, ଦେଖ, ପ୍ରଥମ ତିନୋଟି ଯୋଉ ଦେଇଛି, ପ୍ରଥମ ତିନୋଟି ହଉଛି ପ୍ରାଥମିକ ଚିକିତ୍ସା, କିନ୍ତୁ ଚତୁର୍ଥଟା ଯୋଉ ଦେଇଛି ତମର ଅଧିକ ଜ୍ୱର ହେଲେ ମୁଣ୍ଡ ଧୋଇଦେବା, ଏଇଟା ଆମର ପ୍ରାଥମିକ ଚିକିତ୍ସା ନୁହଁ। ଏ ଥିଲା ତମର ପ୍ରଥମ ପ୍ରଶ୍ନ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ମାନେ ଦିଟା ଯାକ ଖାପ ଖାଉନଥିବ। ଦେଖ, ଅପସନ ଏ ରେ ଅଛି ଓଟ ମରୁଭୂମି, ବାଘ ଘଞ୍ଚ ଜଙ୍ଗଲ, ଚମରି ଗାଈ ନଦୀ ଉପତ୍ୟକା, ମାଛ ଜଳାଶୟ। ତ ଏଇ କୋଶ୍ଚିନ୍କୁ ଭଲ ଭାବରେ ଦେଖିଲେ ଆମେ ଜାଣିପାରିବା ଓଟ କୋଉଠି ରହେ? ମରୁଭୂମିରେ। ବାଘ କୋଉଠି ରହେ? ଘଞ୍ଚ ଜଙ୍ଗଲରେ। ଏବଂ ମାଛ ରହେ ଜଳାଶୟରେ ବା ପୋଖରୀରେ କହିପାରିବା। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ଚମରି ଗାଈ ନଦୀ ଉପତ୍ୟକା। କାହିଁକି ନା ଚମରି ଗାଈ ନଦୀ ଉପତ୍ୟକାରେ ରହେ ନାହିଁ। ଚମରି ଗାଈ କୋଉଠି ରହେ ନା ବରଫାବୃତ ଅଞ୍ଚଳରେ ଚମରି ଗାଈ ରହିଥାଏ। ତ ଏହାର ସଠିକ ଉତ୍ତର ଚମରି ଗାଈ ନଦୀ ଉପତ୍ୟକା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କେଉଁଟିର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଦିଗ ପରିବର୍ତ୍ତନରେ କିଏ ସାହାଯ୍ୟ କରେ? ଅପସନ ଦେଇଛି ପକ୍ଷୀ, ମାଙ୍କଡ, ଓଟ, ଠେକୁଆ। ଏଇ ଚାରିଟାର ଯୋଉ ଲାଞ୍ଜ ଅଛି, କାହାର ଦିଗ ପରିବର୍ତ୍ତନ କରିବ? ସପୋଜ ସେ ଗୋଟେ ଦିଗକୁ ଉଡି ଉଡି ଯାଉଥିବ, ତାର ପରିବର୍ତ୍ତନ କରିବ ଦିଗ, ତାହେଲେ କିଏ ତାକୁ ସାହାଯ୍ୟ କରିବ ନା ଲାଞ୍ଜ କାହାର? ପକ୍ଷୀ ନା ମାଙ୍କଡ ନା ଓଟ ନା ଠେକୁଆ? ତ ଏହାର ଯୋଉ ସଠିକ ଆନ୍ସର ଆସିବ ସିଏ ହବ ପକ୍ଷୀ। ବୁଝିଗଲା? ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟିର ପରିମାଣ ବୃଦ୍ଧି ହେଲେ ବାୟୁମଣ୍ଡଳର ତାପମାତ୍ରା ବଢିବାରେ ସାହାଯ୍ୟ କରିଥାଏ? ସେ କହୁଛି ବାୟୁମଣ୍ଡଳର ତାପମାତ୍ରା ଯୋଉ ଆମର ବଢି ବଢି ଚାଲିଛି, କଣ ବଢିବା ଯୋଗୁଁ ବାୟୁମଣ୍ଡଳ ତାପମାତ୍ରା ବଢୁଛି? ତ ଅପସନ ଅଛି ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ତ ୟାର ଉତ୍ତର ଆମେ ସମସ୍ତେ ଜାଣିଛେ, ଅଙ୍ଗାରକାମ୍ଳର ପରିମାଣ ଯଦି ବଢିବ, ଆମର ତାପମାତ୍ରା ପୃଥିବୀରେ ଧୀରେ ଧୀରେ ବଢି ବଢି ଚାଲିଛି ବା ବାୟୁମଣ୍ଡଳ ତାପମାତ୍ରା ଧୀରେ ଧୀରେ ବଢି ବଢି ଚାଲିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କେଉଁଟି ସିଧାସଳଖ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ? ସେ ଦେଇଛି, ଏଇ ଯୋଉ ଚାରିଟା ଅପସନ ଦେଇଛି, ଏ ଚାରିଟା ଅପସନ ଭିତରୁ କିଏ ଡାଇରେକ୍ଟ ଉଦ୍ଭିଦ ଉପରେ ହିଁ ନିର୍ଭର କରୁଛି? ମାଂସାଶୀ ନା ତୃଣଭୋଜୀ ନା ଉତ୍ପାଦକ ନା ଅପଘଟକ? ଦେଖ, ମାଂସାଶୀ ସିଏ ମାଂସ ଖାଏ, ତେଣୁ ଉଦ୍ଭିଦ ସହିତ କୌଣସି ସମ୍ପର୍କ ତାର ନାହିଁ। ତୃଣଭୋଜୀ, ତାପରେ ଉତ୍ପାଦକ ଯୋଉ ଆମର ରହିଲେ କୋଉମାନେ? ଯିଏ ଉତ୍ପାଦନ କରୁଛି। ଅପଘଟକ ଯୋଉମାନେ ଅପଘଟନରେ ସାହାଯ୍ୟ କରୁଛନ୍ତି। ଏବଂ ଲାଷ୍ଟ ଯୋଉଟା ଆମର ରହିଲା ତୃଣଭୋଜୀ, ଯୋଉଟା ମୁଁ ଛାଡ଼ିଥିଲି, ତୃଣଭୋଜୀ ହିଁ କଣ କରନ୍ତି? ତୃଣକୁ ସେମାନେ ଖାଇଥାନ୍ତି। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ତୃଣଭୋଜୀ। ନେକ୍ସଟ, ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ସ୍ଥାନରେ ବିଦ୍ୟୁତ ଉତ୍ପାଦନ ଅନ୍ୟ ତିନୋଟି ସ୍ଥାନରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଠାରୁ ଭିନ୍ନ ପଦ୍ଧତିରେ ହୁଏ? ସେ କହେ ଏଇ ଯୋଉ ଚାରିଟା ଜାଗାରେ ବିଦ୍ୟୁତ ବାହାରୁଛି, କଣ କଣ ଦେଇଛି? ଗୋଟେ ଦେଇଛି ରେଙ୍ଗାଲି, ଆଉ ଗୋଟେ ଦେଲା ତାଳଚେର, ଆଉ ଗୋଟେ ଦେଲା ଇନ୍ଦ୍ରାବତୀ, ଆଉ ଗୋଟେ ଦେଲା ମାଛକୁଣ୍ଡ। ତ ଏ ଚାରିଟା ଭିତରୁ ଅଲଗା କୋଉଟା ହବ? ଦେଖ, ରେଙ୍ଗାଲି ଯୋଉ ଅଛି, ରେଙ୍ଗାଲି, ଇନ୍ଦ୍ରାବତୀ ଆଉ ମାଛକୁଣ୍ଡ, ଏଠାରେ ଜଳ ବିଦ୍ୟୁତ କେନ୍ଦ୍ର, ମାନେ ପାଣିରୁ ଏଠାରେ କରେଣ୍ଟ ବାହାର କରାହଉଛି। କିନ୍ତୁ ତାଳଚେର ହଉଛି ଆମର ତାପଜ ବିଦ୍ୟୁତ କେନ୍ଦ୍ର। ସେଥିପାଇଁ ଅଲଗା କୋଉଟା ହବ? ଅଲଗା ହବ ତାଳଚେର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଇଛି ବିଦ୍ୟୁତ ଜେନେରେଟର, ତାପରେ ଦେଲା ବିଦ୍ୟୁତ ଗ୍ରାଇଣ୍ଡର, ବିଦ୍ୟୁତ ଚାଳିତ ପମ୍ପ ଏବଂ ବିଦ୍ୟୁତ ଚାଳିତ ଅଟାକଳ। ଏଟା ବଢିଆ କ୍ୱେଶ୍ଚିନ୍। ଦେଖ, ଏହାର ଆନ୍ସର କଣ ଆସିବ? ସେ କହୁଛି ବିଦ୍ୟୁତ ଗ୍ରାଇଣ୍ଡର। ଗ୍ରାଇଣ୍ଡର ଯେତେବେଳେ ଆମେ ଚଲଉଛେ, ଆମକୁ କଣ ଦରକାର? କରେଣ୍ଟ ଦରକାର। ପମ୍ପ ଚଲେଇଲା ବେଳେ ବି କରେଣ୍ଟ ଦରକାର ଏବଂ ଅଟାକଳ ଯେତେବେଳେ ଚାଲିବ ସିଏ ବି କରେଣ୍ଟ ଦରକାର। ତ ଏମାନେ ତିନିଟା କରେଣ୍ଟରେ ଚାଲନ୍ତି। କିନ୍ତୁ ଫାର୍ଷ୍ଟ ଅପସନ ଯୋଉ ଅଛି ବିଦ୍ୟୁତ ଜେନେରେଟର, ତ ଜେନେରେଟର କରେଣ୍ଟରେ ଚାଲେ କିନ୍ତୁ କରେଣ୍ଟ ସେ ବାହାର କରେ, ବୁଝିଲା? ତ ବିଦ୍ୟୁତ ଜେନେରେଟର କରେଣ୍ଟ ବାହାର କରେ, ତେଣୁ ବିଦ୍ୟୁତ ଜେନେରେଟର ଏହାର ଆନ୍ସର ହବ ଏମାନଙ୍କ ଭିତରୁ ଭିନ୍ନ। ତାପରେ କେଉଁ ଉତ୍ତରଟି ଠିକ ନୁହେଁ? ସେ କହିଲା, ପ୍ରଥମ ଅପସନ ଦେଲା ବିସିଜି ଟୀକା ଗୋଟିଏ ରୋଗର ପ୍ରତିଷେଧକ ଅଟେ। ଦ୍ୱିତୀୟ, ଟିଟି ଟୀକା ଦୁଇଟି ରୋଗର ପ୍ରତିଷେଧକ ଅଟେ। ତାପରେ ସି ଦେଲା ଡିପିଟି ଟୀକା ତିନୋଟି ରୋଗର ପ୍ରତିଷେଧକ ଅଟେ ଏବଂ ଚତୁର୍ଥ ଦେଲା ଡିଟି ଟୀକା ଦୁଇଟି ରୋଗର ପ୍ରତିଷେଧକ ଅଟେ। ତ ସେ କହିଛି କେଉଁଟି ଠିକ ନୁହେଁ। ତ ଏହାର ଆନ୍ସର ଆସିବ କଣ? ବି ଅପସନ, ଯୋଉଟା କି ଟିଟି ଟୀକା ଦୁଇଟି ରୋଗର ପ୍ରତିଷେଧକ ଅଟେ। ବୁଝିହେଲା? ତାପରେ ନେକ୍ସଟ ନମ୍ବର ଦେଖିବା। କେଉଁଟି ନଦୀବନ୍ଧ ଯୋଜନାର ସୁଫଳ ନୁହେଁ? ନଦୀବନ୍ଧ ଯୋଜନା ଯେତେବେଳେ କରାହଉଛି, ସେତେବେଳେ ତାର ସୁଫଳ ନୁହେଁ, ମାନେ ତାର ଭଲ ଫଳ ନୁହେଁ। କଣ ସେ ଦେଇଛି? ବିଦ୍ୟୁତ ଉତ୍ପାଦନ ନା ବନ୍ୟା ନିୟନ୍ତ୍ରଣ ନା ଜନବସତି ବିସ୍ଥାପନ ନା ଜଳସେଚନ। ଯେତେବେଳେ ଆମର ନଦୀବନ୍ଧ ଯୋଜନା କରାଯାଏ, ସେଥିରେ ପିଲାମାନେ ନଦୀବନ୍ଧରୁ ବିଦ୍ୟୁତ ଉତ୍ପାଦନ କରାଯିବ, ବନ୍ୟା ନିୟନ୍ତ୍ରଣ ବି କରାଯାଇପାରିବ, ଜଳସେଚନ ବି କରାଯାଇପାରିବ। କିନ୍ତୁ ସେଠି ଯୋଉ ଲୋକମାନେ ରହୁଥିବେ, ଯୋଉଠି ନଦୀବନ୍ଧ ହେଇଥିବ, ସେ ଲୋକମାନେ ସେଇ ଜାଗା ଛାଡିକି ଆଉ ଗୋଟେ ଜାଗାକୁ ଯିବେ। ତ ଇଏ ତାର ଭଲ ଫଳ ନୁହଁ। ତେଣୁ ଏହାର ଆନ୍ସର ଆସିବ ଜନବସତି ବିସ୍ଥାପନ। ତାପରେ ନେକ୍ସଟ ନମ୍ବର ଦେଖିବା। ସେ କହିଛି, ବିଜୁଳି ଘଡଘଡି ମାରିବା ବେଳେ କେଉଁଟି ସୃଷ୍ଟି ହୋଇଥାଏ? ଯେତେବେଳେ ବିଜୁଳି ଘଡଘଡି ମାରେ ଆମର ବାୟୁମଣ୍ଡଳରେ, ସେ କଣ କଣ ସୃଷ୍ଟି ହେଇଥାଏ? ସେ କହିଲା କାର୍ବନ ମନୋକ୍ସାଇଡ ନା କାର୍ବନ ଡାଇଅକ୍ସାଇଡ ନା ସଲଫର ଡାଇଅକ୍ସାଇଡ ନା ନାଇଟ୍ରିକ ଅକ୍ସାଇଡ। ତ ୟାର ଯୋଉ ସଠିକ ଉତ୍ତର ଆସିବ, ସିଏ ହବ ନାଇଟ୍ରିକ ଅକ୍ସାଇଡ। ଏବଂ ନାଇଟ୍ରିକ ଅକ୍ସାଇଡ ଯେତେବେଳେ କଣ ହବ, ବିଜୁଳି ଘଡଘଡି ମାରିବା ବେଳେ ସୃଷ୍ଟି ହୋଇଥାଏ, ଯେତେବେଳେ ବର୍ଷା ହବ, ତାକୁ କହିଥାଉ ଆମେ ଅମ୍ଳ ବର୍ଷା ବା ଏସିଡ ରେନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଆମ ଶରୀରକୁ ନ କାଟି କେଉଁ ପଦ୍ଧତି ଦ୍ୱାରା ଅଳ୍ପ ସମୟରେ ଅପରେସନ କରାଯାଉଛି? ଯେତେବେଳେ ଅପରେସନ କରାଯାଉଥିଲା, ଆଗରୁ ଆମ ଶରୀରକୁ କାଟିକି ଅପରେସନ କରାଯାଉଥିଲା, କିନ୍ତୁ ଏବେ ଆମ ଶରୀରକୁ କାଟିବାକୁ ପଡୁନାହିଁ। ତାହେଲେ କୋଉ କୋଉ ପଦ୍ଧତିରେ କରାଯାଉଛି? ସେ ଅପସନ ଦେଇଛି ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ପ୍ଲାଷ୍ଟିକ ସର୍ଜରୀ, ଆଉ ଗୋଟେ ହେଲା ଲାପ୍ରୋସ୍କୋପି। ତ ୟାର ସଠିକ ଉତ୍ତର ଆସିବ ଲାପ୍ରୋସ୍କୋପି। ଲାପ୍ରୋସ୍କୋପି ସାହାଯ୍ୟରେ ଅପରେସନ କରାଯାଇ ପାରୁଛି। ନେକ୍ସଟ ନମ୍ବର ଦେଖିବା। କେଉଁ ପ୍ରଦେଶରେ ପ୍ରଥମ କରି ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ କରାଯାଇଛି? ମାନେ ବର୍ଷା ଜଳକୁ ଷ୍ଟୋରେଜ କରିକି ରଖିବା ଏବଂ ଅଲଗା କାମରେ ୟୁଜ କରିବା ପାଇଁ କୋଉଠି, ମାନେ କୋଉ ରାଜ୍ୟରେ ପ୍ରଥମେ କୁହାଯାଇଛି? ଅପସନ ଅଛି ଓଡ଼ିଶା, ହିମାଚଳ ପ୍ରଦେଶ, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ। ତ ୟାର ସଠିକ ଉତ୍ତର ପିଲାମାନେ କଣ ଆସିବ? ସିଏ ହଉଛି ହିମାଚଳ ପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି, ଡିପିଟି ରେ କେଉଁ ରୋଗର ପ୍ରତିଷେଧକ ବ୍ୟବସ୍ଥା ନାହିଁ? ସେ କହୁଛି, ଡିପିଟି ଆମେ ଯୋଉ ନଉଛେ, କୋଉ ରୋଗର ପ୍ରତିଷେଧକ ବ୍ୟବସ୍ଥା ନାହିଁ? ତ ଅପସନ ଦେଇଛି ଟିଟାନସ, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର। ତ ୟାର ଯୋଉ ସଠିକ ଆନ୍ସର ଆସିବ, ସେ କଣ ହବ? ସିଏ ହବ ଡିପଥେରିଆ। ଡିପଥେରିଆ ଆମର ହଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ ହେଲା, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ସେ ଦେଇଛି, କେଉଁଟି ମୃତ୍ତିକା କ୍ଷୟ ପାଇଁ ସହାୟକ ନୁହେଁ? ସେ କହୁଛି, ମୃତ୍ତିକା କ୍ଷୟ ପାଇଁ କୋଉଟା ସହାୟକ ନୁହେଁ? ପୋଡୁ ଚାଷ, ବନୀକରଣ, ସୋପାନୀକରଣ, ବୃକ୍ଷରୋପଣ। ତ ୟାର ଯୋଉ ସଠିକ ଉତ୍ତର ଆସିବ, ଏହାର ସଠିକ ଉତ୍ତର ହଉଛି କଣ? ବୃକ୍ଷରୋପଣ। ବୁଝିଲା? ବୃକ୍ଷରୋପଣ କଲେ ମୃତ୍ତିକା କ୍ଷୟ ହବ ନାହିଁ, କିନ୍ତୁ ସେ କହିଛି ମୃତ୍ତିକା କ୍ଷୟ ପାଇଁ ସହାୟକ। ଆକ୍ଚୁଆଲି ୟାର ଆନ୍ସର ପିଲାମାନେ ଏଇଟା ଦବା କଥା, ମୃତ୍ତିକା କ୍ଷୟ ପାଇଁ ସହାୟକ ନୁହେଁ। ମୃତ୍ତିକା କ୍ଷୟ ପାଇଁ ସହାୟକ କିଏ କିଏ? ବୃକ୍ଷରୋପଣ। ଆମର ବନୀକରଣ ବି ମୃତ୍ତିକା କ୍ଷୟ ପାଇଁ ସହାୟକ ହୁଏ ନାହିଁ। ତେଣୁ ୟାର ଆନ୍ସର କେବଳ ବୃକ୍ଷରୋପଣ ନୁହଁ, ବନୀକରଣ ବି ହେଇପାରିବ। ବନୀକରଣ ଅର୍ଥ କଣ? ଗଛ ଲଗେଇବା ବା ଜଙ୍ଗଲ ସୃଷ୍ଟି କରିବା। ସିଏ ମଧ୍ୟ ମୃତ୍ତିକା କ୍ଷୟ ପାଇଁ ସହାୟକ ହବ ନାହିଁ। ବୁଝିହେଲା? ତ ଏଠାରେ ଆନ୍ସର କେବଳ ଗୋଟେ ଆସିବନି, ଏଥିରେ ଦିଟା ବି ଆନ୍ସର ଆସିପାରିବ। ସୋପାନୀକରଣ ବି ଆନ୍ସର ଆସିପାରିବ। କାହିଁକି ନା ସୋପାନୀକରଣ ଯେତେବେଳେ ଆମର କରାହଉଛି, ଯେତେବେଳେ ଆମେ କଣ କରୁଛେ, ଆମର ଚାଷ କରାହଉଛି, ସେତେବେଳେ ଯଦି ଉଚ୍ଚ ଜାଗା ହେଇଥିବ, ତାକୁ ଷ୍ଟେପ ବାଇ ଷ୍ଟେପ ଆମେ କଣ କରୁଛେ? ଚାଷ କରୁଛେ, ଯାହା ଫଳରେ ଆମର ମୃତ୍ତିକା କ୍ଷୟ କମିଯିବ। ତ ୟାର ଆନ୍ସରଟା ଯୋଉ ଆସିବ, ଏଟା କ୍ୱେଶ୍ଚିନଟା ଟିକେ ଏପଟ ସେପଟ କରିକି ଦେଇଛି। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନକୁ ଯିବା। କେଉଁଟି ପେଟ୍ରୋଲିୟମର ଉତ୍ପାଦ ନୁହେଁ? ପେଟ୍ରୋଲିୟମରୁ କଣ କଣ ତିଆରି ହୁଏ, ତା ଭିତରୁ ଏଇଠି ଗୋଟେ ଜିନିଷ ଦେଇଥିବ ଯୋଉଟା କି ସେଥିରୁ ତିଆରି ହୁଏ ନାହିଁ। ତ ଅପସନ କଣ ଅଛି? ଅପସନ ଅଛି ବାୟୋଗ୍ୟାସ, ଡିଜେଲ, ମୋବିଲ, ଆଉ ଗୋଟେ ହେଲା ଭେସଲିନ। ତ ୟାର ଯୋଉ ସଠିକ ଉତ୍ତର ଆସିବ, ସିଏ ହବ ବାୟୋଗ୍ୟାସ। କାହିଁକି ନା ବାୟୋଗ୍ୟାସ ପେଟ୍ରୋଲ ମିଳେ ନାହିଁ। ବାୟୋଗ୍ୟାସ ଆମର, ଆମେ ଯୋଉ ବାୟୋଗ୍ୟାସ ପ୍ଲାଣ୍ଟ ତିଆରି କରୁଛେ ଘରେ, ଗୋବର ଗ୍ୟାସ ପ୍ଲାଣ୍ଟ, ସେଇଥିରେ ଆମକୁ ବାୟୋଗ୍ୟାସ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଫ୍ୟାକ୍ସ ମେସିନ, କମ୍ପ୍ୟୁଟର, ଟେଲିଭିଜନ, ତାପରେ ଆସିଲା ପ୍ରୋଜେକ୍ଟର। ତ ୟା ଭିତରୁ କୋଉଟା ଭିନ୍ନ ହବ ଦେଖ। ପ୍ରୋଜେକ୍ଟର ଭିନ୍ନ ହବ। ପ୍ରୋଜେକ୍ଟର କଣ ପାଇଁ ଭିନ୍ନ ହବ ନା ଫ୍ୟାକ୍ସ ମେସିନ, କମ୍ପ୍ୟୁଟର ଆଉ ଟେଲିଭିଜନ ଏଇ ତିନିଟା ଆମକୁ ସ୍କ୍ରିନ ଭିତରେ ଦେଖାଯାଏ, କିନ୍ତୁ ପ୍ରୋଜେକ୍ଟରଟା ଆମେ ତାର ଲାଇଟିଂ ଫୋକସିଂ ଆଉ ଗୋଟେ ଜାଗାରେ ଦେଖାଯାଏ। ତେଣୁ ପ୍ରୋଜେକ୍ଟର ଏଠି ଅଲଗା ହବ। ତାପରେ ନେକ୍ସଟ ନମ୍ବର ପ୍ରଶ୍ନ ଅଛି, କେଉଁଟିର ଅଭାବରୁ ଅପପୁଷ୍ଟି ଜନିତ ରୋଗ ହୋଇନଥାଏ? ଅପପୁଷ୍ଟି ରୋଗ ଜନିତ, ଦେଖ, ଅପପୁଷ୍ଟି ରୋଗ ଜନିତ କେତେବେଳେ ହବ? ଯେତେବେଳେ ଶରୀରରେ ଖାଦ୍ୟସାର ଅଭାବ ହବ, ସେତେବେଳେ ଆମକୁ ସାଧାରଣତଃ ଏଇ ରୋଗ ହେଇଥାଏ। ତ ଅପସନ ଦେଇଛି ଶ୍ୱେତସାର, ସ୍ନେହସାର, ଭିଟାମିନ ଆଉ ପୁଷ୍ଟିସାର। ତ ୟାର ଯୋଉ ସଠିକ ଉତ୍ତର ଆସିବ, ସିଏ କଣ ହବ? ସିଏ ହବ ଭିଟାମିନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ କୁ।
କେଉଁ ରୋଗର କାରକ ବୀଜାଣୁ? ଅପସନ ଦେଲା ପୋଲିଓ, ହାଡ଼ଫୁଟି, ମ୍ୟାଲେରିଆ, ଧନୁଷ୍ଟଙ୍କାର। ତ ବୀଜାଣୁ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ବୀଜାଣୁ ଦ୍ୱାରା ବ୍ୟାପିଥାଏ ଧନୁଷ୍ଟଙ୍କାର। ଏବଂ ଧନୁଷ୍ଟଙ୍କାର ରୋଗର ଜୀବାଣୁ କୋଉଠି ଥାଏ? ମାଟି ଏବଂ ଗୋବରରେ ଅଧିକ ପରିମାଣରେ ଥାଏ। ତେଣୁ ଖଣ୍ଡିଆ ହେଲା ବେଳେ ଆମେ ସେଠି ଗୋବର ଲଗେଇବା ନାହିଁ କିମ୍ବା ତାକୁ ମାଟିରେ ଲଗେଇବା ନାହିଁ। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, କେଉଁଟି ଏକ ଅଣୁଜୀବ ନୁହେଁ? ତ ଅପସନ ଦେଇଛି ବୀଜାଣୁ, ଅଙ୍କୁଶକୃମି, ଆଦି ପ୍ରାଣୀ, ଭୂତାଣୁ। ତ ୟାର ସଠିକ ଉତ୍ତର ଆସିବ ଭୂତାଣୁ ବା ଭାଇରସ। ବର୍ତ୍ତମାନ ଯେମିତି କରୋନା ଭାଇରସ ହେଇଛି, ସେଇଭଳିଆ ଭୂତାଣୁ ହଉଛି ଆମର କଣ ୟାର ଆନ୍ସର। ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଟିକେ ତମର କଣ ଏଇ କେତେ ବର୍ଷ ଭିତରେ ଯୋଉ ଘଟଣା ଗୁଡ଼ିକ ଘଟି ଯାଇଥିବ, ତା ଭିତରେ ଗୋଟେ କ୍ୱେଶ୍ଚିନ୍ ପଡିଥିଲା। ସେଟା ଥିଲା ସ୍ୱଚ୍ଛ ଭାରତ ଅଭିଯାନ 2014 ମସିହାର କେତେ ତାରିଖରେ ଆରମ୍ଭ କରାଯାଇଥିଲା? ତ ୟାର ସଠିକ ହଉଛି ଗାନ୍ଧୀ ଜୟନ୍ତୀ। ବୁଝିଲା? ଗାନ୍ଧୀ ଜୟନ୍ତୀ ସେଇଦିନ ନରେନ୍ଦ୍ର ମୋଦି ତାକୁ ଡିକ୍ଲେୟାର କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ତାର ଅପସନ ଅଛି ଅଗଷ୍ଟ 15, ଅକ୍ଟୋବର 2, ନଭେମ୍ବର 14, ଡିସେମ୍ବର 1। ଏବଂ ଆମେ ସମସ୍ତେ ଜାଣିଛେ ଗାନ୍ଧୀ ଜୟନ୍ତୀ କେବେ? ଅକ୍ଟୋବର 2। ତ କରେକ୍ଟ ଆନ୍ସର ତାର ହେଲା ଅକ୍ଟୋବର 2। ବୁଝିହେଲା? ଇଏ ଥିଲା ବିଜ୍ଞାନର 20ଟି ପ୍ରଶ୍ନ ଏବଂ ଆଶା କରୁଛି ତମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ ଏମିତି ଆହୁରି ଅନେକ ପ୍ରଶ୍ନ ସହିତ। Bye bye.